ଠାକୁର, ବାସର ରାତି ନ ଲିଭିବା ଆଗରୁ କୂଳ ବୋହୂଟାକୁ ବିଧବା କରି ତମେ କି ଲାଭ ପାଇଲ ପ୍ରଭୁ? ପାଦରୁ ଅଳତା ଲିଭି ନଥିବା ଗୋଟେ କୂଳ ବୋହୂଟା ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛି। ତା କାନ୍ଦ କଣ ତମ ଡାକ ପହଞ୍ଚୁନି ପ୍ରଭୁ? ତମେ କାହିଁକି ଏତେ ଅବିଚାର କଲ ପ୍ରଭୁ? କାହିଁକି, କାହିଁକି, କାହିଁକି?
ଶୁଭକାନ୍ତ ବାବୁ, ନମସ୍କାର।
ନମସ୍କାର। କିନ୍ତୁ ଆପଣ?
ମୁଁ ଚକରା ପ୍ରଧାନ, ମାନିର ମାମୁଁ। ଲଗେନ ବାବୁ ମୋ ଭାଣୁଜୀକୁ।
ଆଉ ଅଧିକ କିଛି କୁହନ୍ତୁନି, ମୁଁ ସବୁ ବୁଝିଗଲେଣି। କୁହନ୍ତୁ, କୁହନ୍ତୁ, କାହିଁକି ଆସିଛନ୍ତି?
ଆପଣ ଏମିତି କ'ଣ କହୁଛନ୍ତି? ଆଜି ପରା ସାବିତ୍ରୀ ବ୍ରତ। ମୋ ଭାଣଜି ଲାଗି ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଉ କିଛି ଫଳମୂଳ ନେଇ ଆସିଛି।
ନାଇଁ, ସେ ଶାଢ଼ୀ, ଶଙ୍ଖା, ଫଳମୂଳ କିଛି ଦରକାର ନାହିଁ। ତମେ ତାକୁ ଫେରାଇ ନେଇଯାଅ।
ମୁଁ ଜାଣେ, ଯୌତୁକ ବାବଦକୁ କିଛି ଦେଇପାରିଲିନି ବୋଲି ଆପଣ ମନ ଉଣା କରିଛନ୍ତି। କ'ଣ କରିବି, ମୁଁ ହେଲି ଗରିବ ଲୋକ, 5 ପଇସାର ମୁଣ୍ଡ। ହଠାତ୍ ବାହାର ପାଇଁ କିଛି ଯୋଗାଡ଼ କରିପାରିନଥିଲି। ମୁଁ କଥା ଦଉଛି, ତମ ମନ ଲାଗି ଜିନିଷ ସବୁ ଗୋଟି ଗୋଟି କରି ଦେଇଦେବି।
ସେସବୁ ଆମର କିଛି ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
ନାଇଁ, ଆପଣ ସେମିତି କୁହନ୍ତୁନି ଶୁଭକାନ୍ତ ବାବୁ। କେତେ କଷ୍ଟରେ ଏ ଶାଢ଼ୀ ଖଣ୍ଡକ ନେଇ ଆସିଛି, ତାକୁ ତମେ ଫେରେଇ ଦିଅନ୍ତୁନି। ଅନେକ ଦିନରୁ ଝିଅଟାକୁ ମୋର ଦେଖିନାହିଁ ବୋଲି ମନଟା ମୋର ଭାରି ଉଚ୍ଛନ୍ନ ହେଉଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଡାକନ୍ତୁ ବାବୁ, ମୋ ଝିଅକୁ ଟିକେ ଡାକନ୍ତୁ।
ହେ ଭଗବାନ, କେମିତି ଗୋଟାଏ ସ୍ନେହ କାଙ୍ଗାଳର ବାପାକୁ ବୁଝେଇବି ମୁଁ? ତମେ ମତେ କହିଦିଅ ଠାକୁରେ, ମୁଁ କି ଉତ୍ତର ଦେବି?
ଡାକନ୍ତୁ ବାବୁ, ମୋ ଝିଅକୁ ଟିକେ ଡାକନ୍ତୁ। ମୁଁ ଆସିବା କଥା ଶୁଣିଲେ ସେ ନିଶ୍ଚୟ ଆସିବ। ଯାଆନ୍ତୁ ବାବୁ, ମୋ ଝିଅକୁ ଟିକେ ଡାକନ୍ତୁ।
ହଁ, ଠିକ ଅଛି, ତମେ ଯଦି ଏତେ ବାଧ୍ୟ କରୁଛ ମୁଁ ଡାକି ଦଉଛି। ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି।
ଯାଆନ୍ତୁ ବାବୁ, ଶୀଘ୍ର ଯାଆନ୍ତୁ। ମୁଁ ଜାଣେ ରେ ମା, ଯୌତୁକ ଟଙ୍କା ଦେଇପାରିଲିନି ବୋଲି ଏମାନେ ତତେ ପଶୁ ଭଳିଆ ବ୍ୟବହାର କରୁଥିବେ, ମାଡ଼ ମାରୁଥିବେ। ହେଲେ କ'ଣ କରିବି, ତୁ ତ ଜାଣୁଛ ତୋ ମାମୁର ହୃଦୟଟା ଯେ କେତେ ବଡ଼। ସେ କଥା ତୁ ବୁଝିପାରିବୁନି। ତୋ ପାଇଁ ମୁଁ କୁଲିଗିରି କରିଛି, ମନରେ ମୋର ଦୁଃଖ ନାହିଁ। ହେଲେ ମୋର ଗୋଟାଏ ଅଭିଳାଷ, ଏ ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ମୋ ଆଗରେ ତୁ ଠିଆ ହବୁ, ମୁଁ ତତେ ମନ ଭରି କରି ଟିକେ ଦେଖିବି।
ମାମୁଁ, ସେ ଶାଢ଼ୀ, ଶଙ୍ଖା, ସିନ୍ଦୁର ତମେ ଫେରେଇ ନେଇଯାଅ ମାମୁଁ। ସେ ସବୁ ପିନ୍ଧିବାର ଅଧିକାର ମୋର ଆଉ ନାହିଁ ମାମୁଁ।
ମାନେ ଏ କଣ ମା, ତୋର ଇଏ କି ବେଶ? ହେ ଭଗବାନ, ମୋ ଝିଅର ଏ ବିଧବା ବେଶ ଦେଖିବାକୁ ମତେ କଣ ଏଠିକୁ ନେଇ ଆସିଥିଲ? ତା ଆଗରୁ ମତେ କାହିଁ ତମେ ମାରିଦେଲନି? ହଁ, ମାରିଦେଲନି।
ମାମୁଁ, ତମେ ଆଣିଥିବା ସେ ଶଙ୍ଖା ସିନ୍ଦୁର ଏ ମାନିର ଫଟା କପାଳକୁ କେବେ ନାଲି କରିପାରିବନି ମାମୁଁ, କେବେ ବି ନୁହଁ। ଏ ଫୁଲବାଲିର ଫୁଲ ସବୁ ସରିଯାଇଛି ମାମୁଁ, ସରିଯାଇଛି ସବୁ।
ମାନି, ଜ୍ୱାଇଁ ବାବୁଙ୍କର ଏମିତି କଣ ହେଇଥିଲା ଯେ ସେ ହଠାତ୍?
ଏ ମାନି ହେଉଛି ଗୋଟିଏ ଖେଳନା କଣ୍ଢେଇ। ଥରେ ଭାଙ୍ଗି ଯାଇଛି ମାନେ ତାକୁ ଆଉ ଗଢ଼ି ହେବନି ମାମୁଁ। ସମୟର ଅଦେଖରା କାରିଗରୀଟିଏ ତାକୁ ନିଜ ହାତରେ ଗଢ଼ି ପୁଣି ତାକୁ ଭାଙ୍ଗି ଦେଇଛି ମାମୁଁ। ଆଉ ଦୁଃଖର ନଈରେ ସିଏ ଖାଲି ଉବୁଟୁବୁ ହଉଛି ମାମୁଁ।
ମାନି।
ଉବୁଟୁବୁ ହଉଛି ଖାଲି।
ହେ ଠାକୁରେ, ଯିଏ ସଞ୍ଜ ସକାଳେ ତମ ପୂଜା ନ କରି, ତମକୁ ଫୁଲ ଚନ୍ଦନ ଦେଇ ଯିଏ ପାଣି ନ ଛୁଏଁ, ତେମେ ତାକୁ ଆଜି ଏଇ ପୁରସ୍କାର ଦେଲ। ତମେ ଠାକୁର ନୁହେଁ, ତମେ ଗୋଟେ ପାଷାଣ। ହଁ, ତମେ ଠାକୁର ନୁହେଁ, ତମେ ଗୋଟେ ପାଷାଣ। ତମେ ଧୋକାବାଜ। ହଁ, ତମେ ଧୋକାବାଜ। ଆ ମୁଁ ଆଉ ବଞ୍ଚିବିନି ରେ ମା, ମୁଁ ଆଉ ଆ।
ଆରେ ତାଳିଆ, ତୁ ପରା ବଡ଼ ଠାକୁର, ତୋର କୁଆଡ଼େ ବଡ଼ ବାନା। ଏ କଣ ତୋ ବଡ଼ ପଣିଆର ବିଚାର? ମତେ ବିଧବା କରିଲୁ, ମୋ ସହିତ କପଟ କରିଲୁ, ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇ ମୋ ସଂସାର ଉଜାଡ଼ି ଦେଲୁ। ସେଥିରେ ତ ମନ ଶାନ୍ତି ହେଲାନି, ଶେଷରେ ତୁ ମୋ ପାଇଁ ପଥର ସାଜିଗଲୁ। କାହିଁକି କହ, କାହିଁକି?
ନାଲି ଟୁଟୁ ଚଢ଼େଇଟା କେଉଁଠୁ ଉଡ଼ି ଆସିଲା ରେ?
କିଏ? କିଏ ତମେ?
ଫୁଲ ଡାଳରେ ବସି ଥଣ୍ଟକୁ ଥଣ୍ଟ ଘଷିଲା ରେ। ଆରେ ବାह, ଚିଡ଼ିଆଟାକୁ ମାଲିକ ହେବାକୁ ପଡ଼ିବ। ଖୁବ ସୁନ୍ଦର ହେଇଛି।
କିଏ ତମେ?
ଆରେ ମୁଁ ହେଉଛି ହସ ଏ ହସ କାନ୍ଦବରାର ନାଟକର ଗୋଟାଏ କୃଷ୍ଣ, ମାନେ ମଡର୍ଣ୍ଣ ଯୁଗର କୃଷ୍ଣ। ତମେ କଣ କହିବାକୁ ଚାହଁ?
ତମେ କଣ?
କଣ ମ୍ୟାଡାମ, ତମେ କିଛି ବୁଝିପାରୁନ?
ତମେ କଣ କହିବାକୁ ଚାହୁଁଛ?
ତାହେଲେ ତମେ ଶୁଣ, ଏ ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତମ ସହିତ ରାସ ଖେଳି କରିବି, ରାସ ଖେଳି।
ଚୁପ୍ କର ପାପି। ତୁ କଣ ଜାଣିପାରୁନୁ ମୁଁ ଗୋଟେ ବିଧବା ଆଉ କାହାର ସ୍ତ୍ରୀ?
ଆରେ ମୁଁ ତ ଜାଣେ ତମେ ଗୋଟେ ବିଧବା ଆଉ ପର ସ୍ତ୍ରୀ, ଆଉ ତମକୁ ବିଧବାରୁ ସଧବା ସଜେଇ ଦେବି, ଆଉ ମୋ ପର ସ୍ତ୍ରୀରୁ ନିଜ ସ୍ତ୍ରୀ କରିନେବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ଆସୁନୁ। ଆସୁନୁ।
ଦେଖ।
ଆସୁନୁ।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ମୁଁ ଗୋଟେ ଶୈତାନ, ଏ କଳଙ୍କିତ ଗ୍ରହ। ଆଉ ମୁଁ ହେଉଛି ଭଉଣୀର ଭାଇ, ଆଉ ଏ ଭାଇ ପଡ଼ିଆର ଆଦର୍ଶ। ଆଉ ଏ ଭାଇ ହୋଇ ମୋ ଭଉଣୀର କେମିତି ଇଜ୍ଜତ ନେବାକୁ ବସିଥିଲି। ରେ ଦିକ୍ ମତେ, ଦିକ୍ ଦିକ୍ ମତେ ଭାଇ ପଡ଼ିଆକୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ଆରେ ମୋ ଭଳିଆ ଗୋଟେ ମହାପାପୀ ମରିଯିବା ଆହୁରି ଦରକାର।
ନାଇଁ ଭାଇ, ତମେ ସେମିତି କୁହନି ଭାଇ।
ତୁ ମତେ ମାର ମାନି, ତୁ ମତେ ମାର, ମୋ ଭଳି ଗୋଟେ ପାପୀକୁ ମାରୁ ମାରୁ ଜୀବନରୁ ମାରିଦେ, ମାରିଦେ। ତା ନହେଲେ ଏ ଭଉଣୀମାନେ କେବେ ଭାଇମାନଙ୍କ ଉପରେ ଭରସା କରିବେନି, ଆଉ ସେମାନେ ସେ ଭାଇମାନଙ୍କୁ ଘୃଣା କରିବେ, ଘୃଣା।
ଭାଇ, ତମେ ସେମିତି କୁହନି ଭାଇ।
ମୁଁ ଆଜି ସବୁ କଣ ଦେଖୁଛି ଲୋ ମାନି? ଏସବୁ କଣ ଦେଖୁଛି? ତୋର ଏ ବିଧବା ବେଶ, ତୁ ଏ ଭିତରେ କଣ ବାହା ସାରିଥିଲୁ?
ହଁ ଭାଇ, ସେଦିନ ତମେ ମୋ ବାହାଘର ଟଙ୍କା ନେଇ ଚାଲିଗଲା ପରେ ମୁଁ ମୋ ବାହାଘର ଭାଙ୍ଗି ଯାଇଥିଲା। ନିନ୍ଦା ଅପବାଦ ମୁଁ ସହି ନପାରି ମୁଁ ଟ୍ରେନ୍ ଲାଇନକୁ ଆତ୍ମହତ୍ୟା କରିବାକୁ ଯାଇଥିଲି। ହେଲେ ଜଣେ ବାବୁ ମତେ ସେଠୁ ବଞ୍ଚେଇଥିଲେ, ଆଉ ସବୁଦିନ ପାଇଁ ସେ ମତେ ନିଜର କରିନେଇଥିଲେ। ଆଉ ଏ ଅନ୍ଧୁଣୀକି ସେ ଭଲ କରିଦେଇଥିଲେ ଭାଇ, ଭଲ କରିଦେଇଥିଲେ।
ହେଲେ ତୋର ଶଙ୍ଖା ସିନ୍ଦୁର?
ସେଦିନ ଥାଇ ମୋର ବାସର ରାତି ଭାଇ, ଏସପିଙ୍କ ଫୋନ ପାଇ ସେ ହଠାତ୍ ଚାଲିଗଲେ। ହେଲେ ଭାଇ, ସେଦିନ ସେ ଆଉ ଘରକୁ ଫେରିଲେନି ଭାଇ, ଫେରିଲା ତାଙ୍କ ଡେଡ୍ ବଡି।
Dead body? ନାଇଁ ମାନେ ଶୁଣ, ତୋର ସ୍ୱାମୀର ନାଁ କଣ?
ମୋ ସ୍ୱାମୀ ନାଁ ନଗେନ ଦାସ ଭାଇ।
ନଗେନ ଦାସ, ନାଇଁ।
କଣ ହେଲା ଭାଇ?
ନାଇଁ।
କଣ ହେଇଛି? ତମେ ତାଙ୍କ ନାଁ ଶୁଣି ଏମିତି ଚମକିଲ କାହିଁକି?
କଣ କହିବି ଆଉ? ତୋ ସ୍ୱାମୀକୁ ମୁଁ ନିଜେ ମର୍ଡର କରିଛି। ଭଲ ମାନି।
କଣ କହିଲ ଭାଇ? ତମେ ମୋ ସ୍ୱାମୀକୁ ମର୍ଡର କରିଛ? ନାଇଁ ଭାଇ, ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରିବିନି ଭାଇ।
ଭଲ ଭଉଣୀ, ତୋର ଭାଇ ହୋଇ ତୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି।
ଭାଇ,
ତୋ ସିନ୍ଦୁର ମୁଁ ସିନ୍ଦୁର ଲିଭେଇ ଦେଇଛି।
ନାଇଁ ଭାଇ, ଏସବୁ ମିଛ କଥା ଭାଇ।
ଏସବୁ ସତ।
ନା ଭାଇ, ଯୋଉ ଭାଇ ନିଜ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସବାରିରେ ବସି ଶାଶୁ ଘର ବିଦା କରିଥାନ୍ତା, ସେ କହୁଛି ମୋ ସ୍ୱାମୀକୁ ମର୍ଡର କରୁଛି। ଏ କଥା ମୁଁ ବିଶ୍ୱାସ କରିପାରୁନି ଭାଇ, ମୁଁ ବିଶ୍ୱାସ କରିପାରୁନି। ଏସବୁ ମିଛ ଭାଇ।
ଏସବୁ ସତ, ଏସବୁ ସତ।
ଭାଇ। କଣ ହେଲା ଭାଇ?
ପୋଲିସ ବର୍ତ୍ତମାନ ମତେ ଫଲୋ କରୁଛି।
କଣ ପାଇଁ?
ଏବେ କୌଣସି ମୁହୂର୍ତ୍ତରେ ମତେ ଆରେଷ୍ଟ କରିପାରନ୍ତି।
କିନ୍ତୁ କଣ ପାଇଁ ଭାଇ, କଣ ହେଇଛି?
ମାନେ ତୁ ଏଠୁ ଚାଲିଯା, ଏ ମୁହୂର୍ତ୍ତ ଚାଲିଯା।
ଆରେ କଣ ହେଇଛି କୁହ ଭାଇ।
ଆରେ ସେସବୁ ମୁଁ ତୋତେ ପରେ କହିବି।
ଭାଇ,
ତୁ ମୋ ସୁନା ଭଉଣୀଟା ପରା, ଏଠୁ ଚାଲିଯା, ଚାଲିଯା, ଏଠୁ ଚାଲିଯା। ଆବେ ଶଳା ପ୍ରେମ ପାଚୋସି, ଏ ହାରାମଜାଦାକୁ ଆଗ ମର୍ଡର କରିବି, ତାପରେ ଯାଇ ଏ ପୋଲିସ ହାତରେ ଧରା ଦେବି। ହଁ, ପୋଲିସ ହାତରେ ଧରା ଦେବି।
ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଏଇ ମନ ଛିଟ ପ୍ରଜାପତି। ଛୋଟ ଛୋଟ ରାତି, ଛୋଟ ଛୋଟ ମନ, ଛୋଟ ଏଇ ମନ ଛିଟ ପ୍ରଜାପତି।
ଗୀତ କିଏ ଗାଉଛି? ଏ ତ ସେ ମୋ ପରଦେଶୀ ବାବୁର ଗୀତ। ପରଦେଶୀ ବାବୁ, ପରଦେଶୀ ବାବୁ!
ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଏଇ ମନ, ଛୋଟ ସବୁଦିନ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଏଇ ମନ ଛୋଟ ପ୍ରଜାପତି।
କିଏ ତମେ? ଏ ଗୀତ ତମେ କୋଉଠୁ ଶିଖିଲ? କିଏ ତମେ?
ତମେ କୋଉଠୁ ଶିଖିଲ? ତମେ କଣ ମୋର ସେଇ ଉତ୍ତମ, ଯାହା ସହିତ ମୋର ଅନ୍ଧୁଣୀ ଅବସ୍ଥାରେ ପରିଚୟ ହେଇଥିଲା? କୁହ ଉତ୍ତମ, ତମେ କଣ ସେଇ ଉତ୍ତମ?
ହଁ, ମୁଁ ସେଇ ଉତ୍ତମ।
ଉତ୍ତମ, ତମେ ମତେ କ୍ଷମା କରିଦିଅ। ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ବିନା ଅପରାଧରେ ତମକୁ ମୁଁ ଦଣ୍ଡ ଦେଇଛି। ତମ ପ୍ରତି ମୁଁ ବହୁତ ଅବିଚାର କରିଛି। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ନାଇଁ ମାନେ ନାଇଁ, ଏଥିରେ ତମର କିଛି ଦୋଷ ନାହିଁ। ସବୁ ହେଉଛି ସେ ସମୟ ହାତର ଖେଳ। ଆଉ ସମୟଟା ନା ବହୁତ ବଳବାନ, ଆଉ ସେ ଅଦୃଶ୍ୟ ଶକ୍ତିର ନିୟତିକୁ ଖଣ୍ଡନ କରିବାର ଶକ୍ତି କାହାର ନାହିଁ।
ଉତ୍ତମ,
ମୋ କପାଳ ଲିଖନକୁ ମତେ ତ ଭୋଗିବାକୁ ପଡିବ, ଆଉ ମୋ ଭାଗ୍ୟ ଲିପିରେ ଲେଖା ଥିବା ଅଙ୍କକୁ ମତେ ତ ପୁଣି କଷିବାକୁ ପଡିବ। ଆଉ ଖାଲି ଏତିକି ଦୁଃଖ ରହିଗଲା, ଜୀବନ ସାରା ମୁଁ ଖାଲି ଜଳି ଛଟପଟ ହେଇ ମରିଚିକା ପଛରେ ଗୋଡେଇ ଚାଲିଛି, ମୁଁ ଗୋଡେଇ ଚାଲିଛି।
ହେଲେ ବାବୁ, ମୁଁ ମୋ ଭାଗ୍ୟକୁ ଆଦରି ଖାଲି କର୍ମକୁ ନିନ୍ଦୁଛି। ଦେବତା ମଥାରେ ଲାଗିବା ପୂର୍ବରୁ ସେ ମାସି ଫୁଲ ହିଁ ଝଡ଼ି ଯାଇଛି ବାବୁ, ଝଡ଼ି ଯାଇଛି।
ନାଇଁ ମାନେ ନାଇଁ, ତମେ ଆଉ ଯନ୍ତ୍ରଣା ଜାଳେ ଛଟପଟ ହେବନି। ତମ ଆଖିର ଲୁହକୁ ମୁଁ ପୋଛିଦେବି, ଆଉ ତମ ହାତରେ ଭାଙ୍ଗିଥିବା ଶଙ୍ଖାକୁ ପୁଣି ମୁଁ ଯୋଡ଼ିଦେବି, ଆଉ ମଥାରେ ଲିଭିଥିବା ସିନ୍ଦୁରକୁ ମୁଁ ପୁଣି ଲଗେଇଦେବି, ଆଉ ତମକୁ ବିଧବାରୁ ସଧବା ସଜାଇ ମୁଁ ପୁଣି ବିବାହ କରିବି, ଆଉ ଆମେ ପୁଣି ସଂସାର ଗଢ଼ିବା, ନୂଆ ସ୍ୱପ୍ନ ଦେଖିବା।
ଉତ୍ତମ,
ବିଶ୍ୱାସ କର ମାନି, ମୁଁ ଏବେ ବି ତମକୁ ବହୁତ ଭଲ ପାଏ, ଆଉ ସାରା ଜୀବନ ନିଜର କରିବାକୁ ଚାହେଁ। ପ୍ଲିଜ ମାନି, ପ୍ଲିଜ ମତେ ମନା କର ନା।
ଉତ୍ତମ।
ଦୁନିଆକୁ ଭୁଲି ମତେ ପାଇଲୁ ଭଲ, କଣ୍ଟାରେ ଚାଲୁଥିଲି, ବରସିଲା ଫୁଲ, ବରସିଲା ଫୁଲ।
ହଜାରେ ଜନମକୁ।
ମୁଁ ଆଉ ବଞ୍ଚିବିନି ସାଥୀ। ମୋ ଛାତି ଭିତରଟା ଯେମିତି ହଉଛି, ମୁଁ ଯନ୍ତ୍ରଣାଟା ସହିପାରୁନି ସାଥୀ।
ତମେ ସେମିତି କୁହନି, ତମର କିଛି ହେବନି। ତମର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚିବି କେମିତି କହିଲ? କେମିତି ବଞ୍ଚିବି?
ମୁଁ ମିଛ କହୁନି ସାଥୀ, ମୁଁ ସତ କହୁଛି। ସତେ ସେମିତି ରୋଗଟା ମତେ ଛାଡ଼ିକି ଯାଉନି। ମୋ ଛାତି ପଞ୍ଜରା ଗୁଡାକ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦଉଛି ସାଥୀ। ଚାହିଁଲେ ସାଥୀ, ଡାକ୍ତର କହୁଛନ୍ତି ମତେ କୁଆଡେ ଟିବି। ମୁଁ ଆଉ ବଞ୍ଚିବିନି ସାଥୀ, ମୁଁ ମରିଯିବି ସାଥୀ, ମୁଁ ମରିଯିବି।
ନାଇଁ, ତମେ ସେ ଅଶୁଭ କଥା ଗୁଡ଼ିକ ତୁଣ୍ଡରେ ଧରନି। ଏଇ, ତମେ ଭଲ ହେଇଯିବ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତମ ପାଇଁ ତମକୁ ଭଲ କରିବି। ଯେତେ
ଏତେ ଟଙ୍କା ତମେ କୋଉଠୁ ଆଣିବ ସାଥୀ? ଟଙ୍କାଟିଏ ନାହିଁ ବୋଲି ପରା କାଲିଠାରୁ ଆମେ ଦୁଇ ପ୍ରାଣୀ ଉପବାସ ଅଛେ। ଟୋପାଏ ଔଷଧ ପାଇଁ କାଶି କାଶି ମୋ ତଣ୍ଟି ଫାଟି ଗଲାଣି।
ନାଇଁ।
ମତେ ଲାଗୁଛି ସେମିତି ମୁଁ ଆଉ ଭଲ ହେବିନି। ଏ ସାଥୀ, ଏ ସାଥୀ, ମୁଁ ମରିଯିବି ସାଥୀ, ମୁଁ ମରିଯିବି ସାଥୀ, ମୁଁ ମରିଯିବି।
ତମେ ସେମିତି କୁହନି। ଏ ଚାଲ, ତମେ ସେଇଠି ବସିଥିବ, ମୁଁ ତମ ପାଇଁ ଔଷଧ ନେଇ ଆସିବି। ଚାଲ। ତମେ ଏଇଠି ବସିଥାଅ, ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ ତମ ପାଇଁ ଔଷଧ ନେଇ ଆସିବି।
ନାଇଁ ସାଥୀ, ନାଇଁ, ତମେ ମୋ ସ୍ତ୍ରୀ, ମୁଁ ତମର ସ୍ୱାମୀ ହିସାବରେ ତମ ପାଇଁ କିଛି କରିପାରିନି। ତମେ ସ୍ତ୍ରୀ ହୋଇ ଯେତିକି କରିଛ ତା ଋଣ ମୁଁ ଶୁଝି ପାରିବିନି। ତମେ ଜାଣିଛ ସାଥୀ, ମୋ ଛାତିର ଯନ୍ତ୍ରଣା ଏମିତି ହଉଛି ଯେ ମୁଁ ମୋଟେ ଆଉ ସମ୍ଭାଳି ପାରୁନି।
ମୁଁ ତମକୁ କହିଲି ନା, ତମେ ଏଇଠି ଥାଅ, ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଆସିବି। ମୁଁ ତମ ପାଇଁ ଔଷଧ ନେଇ ଆସିବି, ତମେ ଏଇଠି ଥାଅ।
ନାଇଁ ସାଥୀ, ନାଇଁ, ତମେ ମତେ କୁଆଡ଼େ ଛାଡ଼ିକି ଯାଆନି ସାଥୀ। ଏ ଶେଷ ସମୟରେ ମୁଁ ବଞ୍ଚି ପାରିବିନି ସାଥୀ। ଏ ସାଥୀ, ମୋର ଆଜି କାହିଁ ଉତ୍ତମ କଥାଟା ମନେ ପଡୁଛି। ମୋ ଉତ୍ତମ କଣ ଆଉ ଆସିବନି?
ସମସ୍ତେ ଆସିବେ, ସେମାନେ ନିଶ୍ଚୟ ତମ ପାଖକୁ ଚାଲି ଆସିବେ। ତମେ ଚିନ୍ତା କରନି, ସେମାନେ ଆସିଯିବେ।
ନାଇଁ ସାଥୀ, ନାଇଁ, ମୁଁ ଆଉ ସେ ଔଷଧ ଗୁଡାକ ଖାଇବିନି। ତମେ ମତେ ଛାଡି କୁଆଡେ ଯାଆନି ସାଥୀ, ତମେ ମତେ ଛାଡି କୁଆଡେ ଯାଆନି।
ମୁଁ ତମ ପାଇଁ ଔଷଧ ଆଣିବାକୁ ଯିବି, ତମେ ମତେ ଛାଡ଼। ତମେ ଏଇଠି ବସିଥାଅ, ମୁଁ ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ।
ହେ ଭଗବାନ, ମରଣ ଯାହାକୁ ହାତ ଠାରି ଡାକୁଛି, ସିଏ ପୁଣି କୁଆଡେ ଔଷଧ ଖାଇ ଭଲ।